ରାଜ୍ୟରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ। କରୋନା ଓ ଓମିକ୍ରନ୍ ମୁକାବିଲା ନେଇ ଆଲୋଚନା। ଓଡ଼ିଶାରେ ବଢ଼ିଲା ସଂକ୍ରମଣ। ଦିନକରେ 680 ଆକ୍ରାନ୍ତ। ନାଇଜରରେ 31। ଭୁବନେଶ୍ୱର ଡିସିପି ଅଫିସରେ ଏକାଧିକ ଆକ୍ରାନ୍ତ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ଅଧିକାଂଶ ରାଜ୍ୟରେ ସ୍ଥିତି ସଙ୍ଗୀନ। ପଞ୍ଜାବରେ ନାଇଟ୍ କର୍ଫ୍ୟୁ, ସ୍କୁଲ କଲେଜ ବନ୍ଦ। ବିହାର ଏନ୍ଏମ୍ସିଏଚ୍ରେ 159 ଡାକ୍ତର ଆକ୍ରାନ୍ତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କ ଧର୍ମଘଟ। ଉଠା ଦୋକାନୀଙ୍କୁ ହଟାଇବା ପାଇଁ ଦାବି। କାଲି 11ଟାରେ ବିଏମ୍ସି ସହ ବୈଠକ। ସମସ୍ୟାର ସମାଧାନ ନେଇ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ସେପଟେ କିଛି ଲୋକଙ୍କ ପାଇଁ ମାହୋଲ ହେଉଛି ଖରାପ, ପ୍ରତିକ୍ରିୟା ରଖିଲା ଉଠା ଦୋକାନୀ ସଂଘ। ଆଉ ବାରଣ୍ଡା ନୁହେଁ, ଶାଶୁଘରେ ହିଁ ରହିବେ ବ୍ରହ୍ମପୁର ବ୍ରହ୍ମାନଗର ବୋହୂ ଡିମ୍ପଲ। କୋର୍ଟଙ୍କ ରାୟ, ମାସିକ 17,000 ଟଙ୍କା ଭରଣ ପୋଷଣ ଦେବେ ସ୍ୱାମୀ ସୁମିତ। ଖୁସିରେ କାନ୍ଦି ପକାଇଲେ ଡିମ୍ପଲ। ସେପଟେ ଗୃହ ପ୍ରବେଶକୁ ବିରୋଧ କରିବେନି ସୁମିତଙ୍କ ପରିବାର, ହେଲେ ରାୟ ବିରୋଧରେ ଯିବେ ହାଇକୋର୍ଟ। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି କଳଙ୍କ। ଛାତ୍ରୀଙ୍କୁ ଅଧ୍ୟାପକଙ୍କ ରାତି ଅଧିଆ ମେସେଜ। ଭୁବନେଶ୍ୱର ବିଜୁ ପଟ୍ଟନାୟକ କଲେଜରେ ଉତ୍ତେଜନା। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ରାସ୍ତା ଅବରୋଧ। ସମାଧାନ ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସର ହସ୍ତକ୍ଷେପ। ଅଧ୍ୟାପକଙ୍କ କ୍ଷମା ପ୍ରାର୍ଥନା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଏମ୍ସର ସାଂଘାତିକ ସତ। ଆଟେଣ୍ଡାଣ୍ଟଙ୍କ ପାଇଁ ନାହିଁ ଆଶ୍ରୟସ୍ଥଳୀ। ଖୋଲା ଆକାଶ ତଳେ କାଟିବାକୁ ପଡୁଛି ରାତି ପରେ ରାତି। ଦାବି ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ସ୍ଥାନୀୟ ବାସିନ୍ଦାଙ୍କ ବଡ଼ ଅଭିଯୋଗ, ଦଲାଲ ସାଜିଛନ୍ତି ଟିକେଟ କାଟିବାର ମାଧ୍ୟମ। ଅବ୍ୟବସ୍ଥା ନେଇ ବଢୁଛି ଅସନ୍ତୋଷ। ବକେୟା ରାଜସ୍ୱ ସଂଗ୍ରହ ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ଟିକସ ଆଦାୟ ପାଇଁ ଦୁଇଟି କିନ୍ନର ସଂଗଠନ ସହ ଚୁକ୍ତି। 9 କୋଟିରୁ ଅଧିକ ଟଙ୍କା ବକେୟା ଆଦାୟ ଲକ୍ଷ୍ୟ। ଖିଲାପୀଙ୍କ ତାଲିକା ପ୍ରସ୍ତୁତ। ସହଯୋଗ ପାଇବେ ତିନିଟି ଜୋନ୍ର ସମସ୍ତ ୱାର୍ଡ ଅଫିସର। ଆସନ୍ତାକାଲିଠାରୁ ଅଭିଯାନ। ବର୍ଷ ଆରମ୍ଭରୁ ମାତିଲେ ଜଙ୍ଗଲ ତସ୍କର। ବରଗଡ଼ ଭେଡ଼େନରୁ 7 କେଜି 600 ଗ୍ରାମ ବଜ୍ରକାପ୍ତା ଜବତ। 5 ଲକ୍ଷରେ ବିକ୍ରି ପାଇଁ ହେଉଥିଲା ଡିଲ୍। ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଗିରଫ। 2020ରୁ ଏପର୍ଯ୍ୟନ୍ତ ହେଲାଣି 22 ବାଘଛାଲ ଓ 9 ଜୀବନ୍ତ ବଜ୍ରକାପ୍ତା ସିଜ୍। ବନ୍ଧା ହେଲେଣି ମୋଟ 52 ଜଣ।